ଖରାଦିନେ ଆମର ଫେସ୍ରେ ଯେକୌଣସି ପ୍ରୋବ୍ଲେମ୍ ଥିଲେ ଆମେ କେମିତି ଚୁଟକିରେ ଦୂର କରିପାରିବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବାବୁ ଆଜି ଯାଉଛନ୍ତି ବି ସିଫ୍ଟ, ତ ମୋର ସେପଟେ ରୋଷେଇ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ଆଉ ମାର୍କେଟରେ ଟିକେ କାମ ଅଛି, ସେଥିଲାଗି ବାବୁ ଡ୍ୟୁଟି ମାନେ ଚେଞ୍ଜ କଲେ, ଜେନେରାଲ ସିଫ୍ଟ ଗଲେନି, ବି ସିଫ୍ଟ ଗଲେ। ଆଉ ମୋର ସେପଟେ ମୁଁ ଯାଉଛି ଦେଖେଇବି, ମୋର ଅଲରେଡ଼ି ଭାତ ହେଇସାରିଲାଣି ଆଉ କଲରାକୁ ଗୋଟା ଭାଜି ଦେଇଛି। ତାପରେ ଯିବି ଏବେ ମାର୍କେଟ। ମାର୍କେଟରୁ ମାଛ ଫାଛ କ'ଣ ଆଣିବୁ ନାଇକି ଆସିବା, ତାପରେ ରୋଷେଇ କରିକି ଖାଇବା। ଆଉ ମାର୍କେଟରେ ଟିକେ ବାବୁଙ୍କର କ'ଣ କାମ ଅଛି, ତ କରିକୁରା ଦେଇକି ଆସିବା। ତ ଚାଲନ୍ତୁ ଯିବା ମାର୍କେଟ। ଆଉ ମୁଁ ଏବେ ଦେଖିଦେଉଛି ଟିକେ କ'ଣ କ'ଣ ମାନେ ଆଇଟମ୍ ମୋର ହେଇସାରିଲାଣି ଆଉ ବାପା ଝିଅ କ'ଣ କରୁଛନ୍ତି, ତାପରେ ଆମେ ଯିବା। ତ ଏଠି ମୋର ଭାତ ହେଇଯାଇଛି, ଭାତକୁ ଥଣ୍ଡା କରୁଛି, କାହିଁକିନା ମୁଁ ପଖାଳିକି ଖାଇବି। ପଖଳା ହେଇକି ଆଜି ପଖାଳ ଖିଆ ହେବ। ଆଉ ଏଠି କଲରାକୁ ପୁରା ଗୋଟା କ୍ରଞ୍ଚି କରିକି ଭାଜି, ବଢ଼ିଆ ଦେଖାଯାଉଛି। ଟିକେ ଅଧିକ ଭାଜି ହେଇଯାଇଛି ଜଣାପଡ଼ୁଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଆଉ ଚାଲନ୍ତୁ ଦେଖିବା ବାପା ଝିଅ କ'ଣ କରୁଛନ୍ତି ସେପଟେ। ବାପା ଏ ବାବା ଝିଅ କ'ଣ ରେଡ଼ି? ମାର୍କେଟ ଯିବାକୁ ରେଡ଼ି? ଇଲୁ ବାପୁ, ଘଣ୍ଟା ପିନ୍ଧି ବୋଲି ଦେଖେଇ ପକଉଛି। ଘଣ୍ଟା ପିନ୍ଧିଛ? ହଁ, ତମେ କ'ଣ ଏତେ କ୍ୟୁଟ୍ ଦେଖାଯାଉଛ? ସରିଲା କାମ? ରେଡ଼ି? ଚାଲ, ଆଉ ଲେଟ୍ କର ନା, ଟାଇମ୍ ହେଇଗଲାଣି 10ଟା ଆସି। ବାଏ ସାଙ୍ଗମାନେ, ଆମେ ଯାଉଛୁ ମାର୍କେଟ, କହିଦିଅ। ମାର୍କେଟ ନା ମାମୁଁ ଘରୁ ଯାଉଛ? ହଁ, ମମି ଦେଖାଯାଉଛି। ଯାଉଛ? କୁଆଡ଼େ ଯାଉଛ ମାମା? ମାମୁଁ ଘରକୁ? କଣ ପାଇଁ? ବୁଲି ଆସିବ ଟିକେ? ହଁ, ସବୁ ଜାଣିଛି କହିଥିଲ ପା। ଆମେ କୋଉଠି ହେଇଛନ୍ତି? ମାମୁଁ ଘରକୁ ଯାଉଛନ୍ତି। ପିକୁ ଆଜି ଡରେଇ ଦଉଛନ୍ତି ଛପିକି। ଆଉ ସତରେ ଡରେଇଗଲା।
ନୂଆ ଘଣ୍ଟା ହସଲୁ।
ଏବେ ଭାଉଜଙ୍କୁ ଡରେଇବା। ନା ନା, ପିକୁ ସେପଟୁ ଆଗେ ଖୋଲିଦେଲା ବୋଲି ଡୋର, ନହେଲେ ଚମିକିଥାନ୍ତା। ଠିକ ନୁହଁ? ମୁଁ ଛପିଲିଣି ବା, ମୁଁ ଦିନ ଡରେଇବି ବୋଲି ହେଲାନି। ଆଉ ଟିକେ ଜଷ୍ଟ ଆକ୍ସନ। ସେ ଜିଦି ଡରେଇ ଦେଲା। ତ ରୋଷେଇ କଣ ଚାଲିଛି? ବାବା ତ ପିଓର ରୋଷେଇଆ ଆସି ପହଞ୍ଚୁ ପହଞ୍ଚୁ ରୋଷେଇ ମାଛ।
କାଲି ଆସିନଥିଲ କି? ଚଗିଲିଟା ଚଗିଲିଟା ମତେ ଡରେଇ ଦେଲା, ଯାଇ ଲୁଚିଛି, ମତେ ଡରେଇ ଦେଲା।
ବାପାବୁ ଗାଁକୁ। ହଁ, ଇଏ କେମିତି ଯାଇ ଡୋର ହଉ ନା, ଯେତେବେଳେ ଖୋଲିବୁ ଡୋର।
ମାମୁଁ ଘରେ ଆମେ ଚାଲୁ ମାର୍କେଟ। ମାର୍କେଟରେ ଟିକେ ଅଛି ବାବୁଙ୍କର କାମ। କି କାମ ଅଛି କହିପାରିବ ନା କହିହେବନି?
କାମ ଅଛି ଆଉ।
କହିହେବନି, ଜଣା ପଡ଼ିଗଲା କହିପାରିବେନି। ତ ଚାଲନ୍ତୁ ଯିବା ମାର୍କେଟ।
ମାଇକରେ ଡାକିଦେଲା ଲାଇନ୍ କାଟିବ ବୋଲି।
ହଁ।
ଲାଇନ୍ କାଟିବ ବୋଲି ମାଇକରେ ଡାକିଦେଲା।
ଜାଣିନି। ଯାଇଛନ୍ତି ତାଙ୍କ କାମରେ ଆଉ ମୁଁ ଏଇଠି ଛିଡ଼ା ହେଇଛି। ସକାଳୁ ସକାଳୁ ମାର୍କେଟ ଏତେ ଜାମ୍ ନାହିଁ, ପୁରା ଏକଦମ। ମାର୍କେଟରେ ଯେଉଁ କାମ ହବାର ଥିଲା ସେ ହେଲାନି, ପଳେଇ ଆସିଲୁ। ଏବେ ଆସୁଛୁ ଟିକେ ମାଛ ମାର୍କେଟକୁ, ଟିକେ ମାଛ ନେଇକି ପଳେଇବା। ଆଉ ଦେଖ, ଆଉ ଏବେ କି ମାଛ ମିଳିବ କେଜାଣି? ଚିଙ୍ଗୁଡ଼ି।
କାକୁର ନଉନାହାନ୍ତି।
ତ
ସାଙ୍ଗମାନେ, ଆମେ ଯାଇଥିଲୁ ମାର୍କେଟ। ମାର୍କେଟ ଗଲୁ, କିନ୍ତୁ କିଛି ବି ଗୋଟେ କାମ ହେଲାନି ନା। ଅନୁ, ଟିକେ ଏପଟେ। ଯୋଉଥିପାଇଁ ଯାଇଥିଲେ ସେ କାମ ହେଲାନି। ସେ ଯୋଉଥିପାଇଁ ଯାଇଥିଲେ, ମୁଁ ଯାଇଥିଲି ଟିକେ କମ୍ ସେ କମ୍ ମାଛ ଟିକେ ଆଣିକି ପଖାଳ ଟିକେ ଖାଇବି। ମାଛ ବି ଫାଇନାଲ୍ ଆସିପାରିଲାନି। ଏତେ ଦିନ ପରେ ମାଛ ମାର୍କେଟ ଯାଇକି ଫେରିକି ଆସିଲୁ, କାହିଁକିନା ଆକ୍ଚୁଆଲି ସେ ମାଛ ପୁରା ଭଲ ନଥିଲା, ପୁରା ମାନେ ସିଟୁଆ ପଡ଼ିଗଲାଣି, ମାନେ ପଚିଲା ପଚିଲା ଭଳିଆ ଆସିଗଲାଣି। ଏଇଟା କମ୍ ରେଟ୍ ଦେଉଛନ୍ତି ସତ, କିନ୍ତୁ ସେଥିଲାଗି ଆମେ ଆଣିଲୁନୁ, ଭଲ ଲାଗିବ, ମାନେ ଭଲ ଲାଗିବନି ଖାଇଲେ। ତ ଠିକ୍ ଅଛି, ନା ମାଛ ନଥାଉ, ଶୁଖୁଆ ଖାଇଦେବା ନା କି?
ନା, ମୁଁ ଶୁଖୁଆ ଖାଇବିନି।
ଆଉ ସେ ଶୁଖୁଆ ଖାଇବେନି, କ'ଣ ଖାଇବ?
ଅମଲେଟ୍।
ଅମଲେଟ୍ ଖାଇବେ ସିଏ, ଏଗ୍ ଅମଲେଟ୍। ହଉ, ଠିକ୍ ଅଛି, ତମ ଇଚ୍ଛା ପୂରଣ ହେବ। ମୁଁ ଯାଉଛି ଫଟାଫଟ ଏଗ୍ ଅମଲେଟ୍ ବନେଇଦେବି, ତାପରେ ଖାଇଦେଇକି ଡ୍ୟୁଟି ପଳେଇବ ଆଉ, ନାଇଁ କି?
ଟାଇମ୍ ହେଇଗଲାଣି।
ହୁଁ, ଯାଉଛି ଏଗ୍ ଅମଲେଟ୍ ବନଉଛି। ବନେଇ ସାରିଲେ ଖାଇଦେବା। ଆଉ ପଖାଳ ସାଙ୍ଗରେ ମାଛ ଭଜା ଖାଇବାରେ ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି। ଲୁଣ ହଳଦୀ ପଡ଼ିଗଲା, ଟମାଟର ପଡ଼ିଗଲା, ଏବେ ହେଇସାରିଲା ପରେ ଅଣ୍ଡା ପକେଇବି ଅମଲେଟ୍। ଇଏ ହେଲା ଆମର ପଖାଳ ଭାତ, ଏଗ୍ ଅମଲେଟ୍। ୱାଓ! କଲରା ଭଜା ଗୋଟା ମସଲା ଦିଆ ହେଇଛି, ଭଜା ହେଇଛି, ପୁରା ସୁନ୍ଦର ଭାବରେ ଭଜା ହେଇଛି, ପାଣି ପୁରା ମରା ହେଇକି ମସ୍ତ ଲାଗୁଛି। ମୁଁ ଅଲରେଡ଼ି ଖାଇସାରିଛି ଖଣ୍ଡେ, ସେଥିଲାଗି କହିଲି। ଆଉ ଏପଟେ ହେଲା ଆମର ଦଳାଦଳିଟା, ବଢ଼ି, ପିଆଜ, କଞ୍ଚା ଲଙ୍କା। ଦଳାଦଳିରେ ଅଛି ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି। ତା ସାଙ୍ଗରେ ପଡ଼ିବ ଶୁଖୁଆ। ମାଛ ନାହିଁ, ଶୁଖୁଆ ଖାଅ ନା କ'ଣ? ପୁରା ଆଜି ପଖାଳ ଭାତଟା ପୁରା ଜମିଯିବ। ଚାଲନ୍ତୁ ଯିବା, ଦଳାଦଳି କରିଦେଇକି ଖାଇବା ଆଉ କ'ଣ। ବାବୁ ଆମର ଧୋଇବାକୁ ଯାଇଛନ୍ତି, ଧୋଇକି ଆସିନି ବସିବେ, ଖାଇ ଖୁଆଇକି ପୁଣି ଡ୍ୟୁଟି ଯିବେ। ଖାଇବା ପାଇଁ ପଳେଇଲେ। ପଖାଳ ଦେଖିକି ପୁରା ଲୋଭ ହେଇଗଲାଣି ବୋଧେ, ନେଇ ପୁରା ମୁଚକି ହସ ମାରୁଛନ୍ତି। ଦହି ନେଇଯାଇଛନ୍ତି। କ'ଣ ଭାତରେ ଦହି ପଡ଼ିବ? ଆଉ କ'ଣ, ଜମେଇ ଜମେଇ ଖାଇବେ ଏଇଖିଆ। ଆଉ ଦଳାଟା ଟିକେ ରେଡ଼ି କର, ଲଙ୍କା ରସୁଣକୁ ଭଲେଇକି ମନ୍ଥ ପୁରା। ରାଗୁଆ ରାଗୁଆ କରିଦେଇକି।
ରାଗ ଅଛି ଜଣା ପଡୁଛି।
ହଁ, ଚାଖିକି ଆଣିଛି ଲଙ୍କା ଆଜି।
ବାସ୍ନାଟା ଅଛି।
ତମେ ତ ବଢ଼ିଆ ଦଳୁଛ ନା?
ଓକେ, ହେଇଗଲା ଦଳା।
ଟିକେ ପାଣି। ଓହୋ, ବାରି ବାଇଗଣ।
ବାରି।
ଆଜ୍ଞା, ପୁରା ଦେଖାଯାଉଛି, ଦେଖୁଛ କେମିତି ପୁରା ଲୋଭ ହବ। ଏହେ, କ'ଣ ଦଳୁ ଦଳୁ ଆଣି ଖାଇଦେଲଣି?
ଦେଖୁଛି, ଟେଷ୍ଟ ହଉଛି, ଲୁଣ ହେଇଛି କି ନାହିଁ।
ହଁ କି, ଭଲ ଲାଗୁଛି ନା? ମୁଁ କହିବି ଖାଇକି। ଦଳା ଆମେ ଟିକେ ଚାଖିକି କହିବୁ ନା। ଓହୋ।
ବଡ଼ିଟା ହେଇଗଲା।
ହୁଁ।
Okay, ready. ଖରାଦିନରେ ଦହି ପଖାଳର ମଜା ଯିଏ ଖାଇଛି ସେ ଜାଣିଛି।
ହୁଁ, ତାମାନେ କ'ଣ କହୁଛ, ସମସ୍ତେ ଖାଆନ୍ତୁ ସେ ନା? ପୁରା ଉଡେଇ ଉଡେଇ ମଜା ଆସିଯାଉଛି। ଆଁ।
ଗୋଟା କଲରା ଭଜା।
ତ ଏବେ ଆସିଗଲି ମୁଁ ଖାଇବା ପାଇଁ। ଚାଲ ଖାଇବା ଆଉ ପଖାଳ ମଜା ନେବା। ଟିକେ ଶୁଖୁଆ ପକାଇଦେବା। ପକାଇ ଦେଇକି ଆଉ ଗୋଟେ ବାଇଟ୍ ନେଇଯିବା, କେମିତି ଲାଗିବ। ଶୁଖୁଆର ମଜା ଟିକେ ଅଲଗା, ବାସ୍ନାରେ ପଖାଳ ଉଠିଯିବ। ଯିଏ ଖାଇଛନ୍ତି ସେ ଜାଣିଛନ୍ତି, ୟାଙ୍କ ଭଳିଆ ନ ଖାଇବା ଲୋକ ନୁହଁ।
ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା ଆଉ ବାବୁ ଅଲରେଡ଼ି ପଳେଇଲେଣି ଡ୍ୟୁଟି, କାହିଁକିନା ତାଙ୍କର ଅଛି ବି ସିଫ୍ଟ। ଆଉ ତ ମୁଁ ଏଠି ଏକଲା ଏକଲା ବସିଛି, କାହିଁକିନା ଆମର ପିକୁ ଏଇଟା ତ ଘରେ, ତାଙ୍କୁ ଘରେ ଛାଡ଼ି ଦେଇକି ଆସିଲି। ମାନେ ବାବୁଙ୍କର ବି ସିଫ୍ଟ ଥିଲା ବୋଲି ଛାଡ଼ି ଦେଇକି ମାର୍କେଟ ପଳେଇଲୁ। ମାର୍କେଟରେ ଟିକେ ବାବୁଙ୍କର କାମ ଥିଲା, ତ ସେଥିଲାଗି ଆଉ ଘରକୁ ଯାଇନୁ ତାକୁ ଆଣିବା ପାଇଁ। ତ ମୁଁ ଏବେ ପୁରା ଏକଲା, ବାବୁ ଯେହେତୁ ପଳେଇଲେ ଡ୍ୟୁଟି। ତ ଏବେ ବସି ବସି କ'ଣ କରିବି କ'ଣ କରିବି ଭାବୁଛି। କ'ଣ କରିବି, କିଛି ତ ଗୋଟେ ନିହାତି କରିବି, କାହିଁକିନା ବହୁତ ଟାଇମ୍ ମୋ ପାଖରେ ଅଛି। ୟେସ୍, ମନେ ପଡ଼ିଗଲା। ଏବେ ଟିକେ ଇଚ୍ଛା ଅଛି ଯିବା, ଫେସ୍କୁ ଟିକେ କ୍ଲିନ୍ କରିବା, ମାନେ ଫେସିଆଲ୍ କରିବା, ନିଜେ ନିଜେ ହୋମମେଡ଼୍ ଫେସିଆଲ୍। ତ ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ ଅଛି କ'ଣ ନାହିଁ, ସାମାନ ଟିକେ ରେଡ଼ି କରିଦେବା, ତାପରେ ଫେସିଆଲ୍ କରିଦେବା ଆଉ ହୋମମେଡ଼୍ ଫେସିଆଲ୍। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଲାଗି ପଡ଼ିବା। ଏବେ ମୋ ଫେସ୍ ଏମିତି ଅଛି, ତାପରେ ଦେଖିବା କେମିତି କ'ଣ ଆସିବ, ଦେଖିବା ଆଉ।
ତ ଏଠି ମୁଁ ଗୋଟେ ଟମାଟୋ ନେଇଛି, ଟମାଟୋକୁ 3 ପିସ୍ କରିକି କାଟିଦେବା ପ୍ରଥମେ। ତ ଏଠି ଟମାଟୋକୁ ମୁଁ 3ଟା ପିସ୍ କରିକି କାଟିଦେଲି।
ଏବେ ମୁଁ ଗୋଟେ ଟମାଟୋରେ ଦେଇଦେବି ଚିନି, ତ ଆଉ ଗୋଟାକରେ ଟିକେ ହନି ଦେଇଦେବା। ୟେସ୍, ଏଇଟା ଘର ହଳଦୀ, ମାନେ ଦେଶୀ ହଳଦୀ। ଫେସିଆଲ୍ କରିବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା, ଥଣ୍ଡା ପାଣିରେ ପ୍ରଥମେ ଫେସ୍କୁ ୱାଶ୍ କରିବା, ତାପରେ ଫେସିଆଲ୍ କରିବା। ତ ମୁଁ ଏବେ ମୋ ଫେସ୍କୁ ପୁରା କ୍ଲିନ୍ କରିଦେଇକି ଆସେ, ତାପରେ ଆମେ ଫେସିଆଲ୍ କରିବା।
ତ ଏଠି ଦେଖିପାରୁଥିବେ, ମୁଁ ଫେସ୍ଟାକୁ ପୁରା ଥଣ୍ଡା ପାଣିରେ ୱାଶ୍ କରିଦେଲି। ଆଉ ଏବେ ଯିବା କଟନ୍ କପଡ଼ାରେ ତାକୁ ଟିକେ ପୁରା ସୁନ୍ଦର ଭାବରେ ପୋଛିଦେବା। ତ ଦେଖିପାରୁଥିବେ, ମୁଁ ଫେସ୍ଟାକୁ ପୁରା ଭଲସେ ପୋଛି ଦେଇଛି। ଆଉ ଏବେ ନେଇଛି ଟମାଟୋ, ଆଉ ଯେଉଁଟାରେ କି ମୁଁ ଚିନି ଦେଇଥିଲି ପ୍ରଥମେ ସେଇଟା ନେଇଛି। ଆଉ ସେଇଟାକୁ ଦେଖିପାରୁଥିବେ, ମୁଁ ଭଲସେ ପୁରା ଲଗାଉଛି ପୁରା ସୁନ୍ଦର ଭାବରେ। ଆଉ ଆପଣମାନେ ଏମିତି ୟୁଜ୍ କରିବେ। ଆଉ ଏଇଟାକୁ 5 ମିନିଟ୍ ପାଇଁ ପୁରା ଏମିତି ଲଗେଇବେ, ଚାରିପଟରେ ମଥାରେ ଲଗେଇବେ, ଦୁଇ ସାଇଡ଼୍ ଗାଲରେ ଲଗେଇବେ। ତ ଏମିତି ଲଗେଇବେ 5 ମିନିଟ୍ ପାଇଁ। ତ ଏମିତି ଦେଖନ୍ତୁ, ମୁଁ ଯେମିତି ନାକରେ ଲଗାଉଛି, କାହିଁକିନା ନାକଟା ଟିକେ ବିରି ବିରି ଟାଇପ୍ର, ତ ସେଥିଲାଗି ସେଠି ଟିକେ ଭଲସେ ଲଗାଉଛି। ତ ଏଠି ଆମର 5 ମିନିଟ୍ ହେଇଗଲାଣି। ଆଉ ଏବେ ଆମେ ରଖିଦେବା ସେଇଟାକୁ, ନେକ୍ସଟକୁ ଯିବା। ହନି ଦେଇଥିଲି ଟମାଟୋରେ, ଟମାଟୋ ଆଉ ହନି। ତ ତାକୁ ବି ଆମେ ଏବେ ଏମିତି ମାନେ ଲଗେଇବା 10 ମିନିଟ୍ ପାଇଁ। ତ ଏମିତି ସୁନ୍ଦର ଭାବରେ ଲଗେଇବା ଚାରିପଟକୁ। ଆଉ ମାନେ ମୁଁ ଏଇଟା ୱାଶ୍ କରୁନି ସେମିତି ତା ଉପରେ, କାହିଁକିନା ଲଗାଉ ଲଗାଉ କିଛି ସମୟରେ ବି ସିଏ ଶୁଖିଯାଉଛି। ତ ସେଥିଲାଗି ୱାଶ୍ କରୁନାହିଁ କି ପୋଛୁନାହିଁ, ତା ଉପରେ ହିଁ ପୁଣି ଲଗାଉଛି। ତ ଆପଣମାନେ ସେମିତି ଲଗେଇବେ। ତ ଦେଖିପାରୁଥିବେ ମୁଁ କେମିତି ଲଗାଉଛି, ପୁରା ଏକଦମ ଚିକିଣା କରିକି। ଏଇଟା ହେଉଛି ଆକ୍ଚୁଆଲି ଖରା ଦିନ ନା, ତ ଖରା ଦିନ ପାଇଁ ନିହାତି ମାନେ ତ ଖରା ଦିନରେ ଏବେ ତ ଆମର ବହୁତ ପ୍ରକାର ମାନେ ପ୍ରୋବ୍ଲେମ୍ ଫେସ୍ରେ ଦେଖାଯାଏ। ତ ସେଥିଲାଗି ହୋମ୍ ମେଡ଼୍ ମାନେ ସ୍ପେଶାଲ୍ ହୋମ୍ରେ ଆପଣମାନେ କ'ଣ ୟୁଜ୍ କରିପାରିବେ, ତ ସେଥିଲାଗି ବହୁତ ଚେଷ୍ଟା କରିବେ ଘରେ ହିଁ ସବୁ ଉପଚାର କରିବା ପାଇଁ। ତ ମାନେ ସ୍ପେଶାଲ୍ ଫ୍ରୁଟ୍ସ ଉପରେ ଯାହା ୟୁଜ୍ କରିବେ, ଫେସ୍ରେ କିଛି ବି ସାଇଡ଼୍ ଇଫେକ୍ଟ ଦେବନି। ତ ମୁଁ ତ ଲଗାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଚେଷ୍ଟା କରନ୍ତୁ ଘରେ ଏମିତି ନିଜେ ବନେଇକି ଲଗାଇବା ପାଇଁ। ତ ମୋର ଏଠି 10 ମିନିଟ୍ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଇଟା ହେଲା ଟମାଟୋରେ ହଳଦୀ। ତ ଏବେ ମୁଁ ହଳଦୀ ଲଗାଉଛି। ମୁଁ ହଳଦୀ ଆକ୍ଚୁଆଲି ଫେସ୍ରେ ଟୋଟାଲି ଲଗାଏନି। ମୋର ଟିକେ ହଳଦୀ ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ମାନେ ଜଳା ପୋଡ଼ା ହୁଏ। ବାକି ମୁଁ ଜାଣିନି, ଏଇଟା ଥାର୍ଡ଼ ଟାଇମ୍ ୟୁଜ୍ କରୁଛି, ମାନେ ଯେହେତୁ ଚିନି ହନି ଏସବୁ ୟୁଜ୍ ହେଇସାରିଲାଣି ନା, ତ ଏଇଟା ହେଉଛି ଜଳିବ ବୋଲି ମୋର ବିଶ୍ୱାସ ହେଉନି। ଦେଖିବା, ଲାଷ୍ଟକୁ ଜଣାପଡ଼ିବ ଜଳିବ କି ନାହିଁ। ଫିର୍ ବି ମୁଁ ଲଗାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫେସ୍ ତ ପୁରା ମୋତେ ବହୁତ ଭଲ ଲାଗୁଛି। ଥଣ୍ଡା ପଡ଼ିଗଲାଣି ଫେସ୍, ପୁରା ଏକଦମ ବଢ଼ିଆ ଲାଗୁଛି। ତ ଏମିତି ଆପଣମାନେ 10 ମିନିଟ୍ ପାଇଁ ଏମିତି ମାନେ ତାକୁ ଫେସ୍ରେ ଲଗେଇବେ। ତ ମୋର 10 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ୱାଶ୍ କରିଦେଲି, ଥଣ୍ଡା ପାଣିରେ ହିଁ ୱାଶ୍ କଲି। ତ ଦେଖନ୍ତୁ ରେଜଲ୍ଟ କ'ଣ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ ଭଲସେ।
ଲାଗୁଛି କିନ୍ତୁ ପୁରା ଥଣ୍ଡା ଲାଗୁଛି ଫେସ୍ଟା, ଆଉ ପୁରା ମାନେ ପୁରା ସଫ୍ଟ ସଫ୍ଟ ଲାଗୁଛି, ମାନେ ମସ୍ତ ଲାଗୁଛି ହାତକୁ। ବାକି ମୋର ଟିକେ ଟିକେ ପୋଡ଼ୁଛି ହଳଦୀଟା ଲଗେଇଲା ପରେ, କାହିଁକିନା ମୋର ଟିକେ ହଳଦୀ ସୁଟ୍ କରେ ନା ମୁହଁରେ। ମୁଁ ଯେବେ ବି ଲଗାଏ ମୋର ପୋଡ଼େ ମୁହଁଟା, ମାନେ ପୁରା ଜଳିଲା ଭଳିଆ ଲାଗୁଛି ମୋତେ ଏଇ ଗାଲ ଦୁଇଟାଙ୍କ। ବାକି ଭଲ ଲାଗୁଛି। ଆଉ ତ ଯାହାର ପ୍ରୋବ୍ଲେମ୍ ଥିବ ହଳଦୀ ଲଗେଇଲେ, ତ ହଳଦୀ ଲଗେଇବେନି ଆପଣମାନେ। କିଛି ଜଣଙ୍କୁ ସୁଟ୍ କରେ ହଳଦୀ, ଆଉ କିଛି ଜଣଙ୍କୁ କରେନି, ସୁଟ୍ କରେନି। ତ ମୋତେ ସୁଟ୍ କରୁନି।
ହଳଦୀ ମୋର ଏଲର୍ଜିକ୍ ଅଛି, ମାନେ ମୋ ହଳଦୀ ବାଜିବ ମାନେ ମୋ ସ୍କିନ୍ରେ ମୋର ଜଳାପୋଡ଼ା ଷ୍ଟାର୍ଟ ହେଇଯିବ। ତ ଏମିତି ଯାହାର ଅଛି ପ୍ରୋବ୍ଲେମ୍, ସେମାନେ ହଳଦୀ ଲଗେଇବେନି, ବାକି ଆଉ ସବୁ ଲଗେଇ ପାରିବେ। ତ ଠିକ୍ ଅଛି, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି, ପୁରା ହାଲକା ଲାଗୁଛି, ମସ୍ତ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ପୁରା ମାନେ ଫେସ୍, ମାନେ ନିଜକୁ ପୁରା। ତ ମୋ ଟିକେ ଟିକେ ଜଳୁଛି ଫେସ୍ଟା, ତ ମୁଁ ଏଠି ଟିକେ ଏଲୋଭେରା ଲଗେଇଦେବି। ହାଲକା ଜଳୁଛି, ବେଶୀ ନୁହଁ। ବାକି ଲଗେଇଦେବା ଫେସ୍ ପାଇଁ। ଆଉ ଏଇଟା ତ ମୁଁ ସବୁବେଳେ ହିଁ ମାନେ ୟୁଜ୍ କରେ। ଏଇଟା ଆକ୍ଚୁଆଲି ଫେସ୍ ପାଇଁ ବହୁତ ଭଲ। କିଛି ଫେସ୍ ୱାଶ୍ ୟୁଜ୍ କରିବାନି, ଏମିତି ରଖିଦେବା। ତ ଏଇଟା ହେଲା ଆମର ଟମାଟୋ ଫେସିଆଲ୍ ହୋମ୍ ମେଡ଼୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଟମାଟୋ ଫେସିଆଲ୍, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବେଟର୍ ଲାଗିବ। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି, ପୁରା ଏକଦମ ଗୁଡ଼୍ ଫିଲ୍ ହେଉଛି। ମାନେ ପୁରା ସ୍ପେଶାଲ୍ ଖରା ଦିନ ନା, ତ ଫେସ୍କୁ ନିହାତି ଟିକେ କ୍ଲିନ୍ ଦରକାର। ତ ଆମେ ପାର୍ଲର ଯିବା ଅପେକ୍ଷା ମୋତେ ମାନେ ନିଜକୁ ବେଟର୍ ଲାଗେ କି ହୋମମେଡ଼୍ ନିଜେ ବନେଇକି ନିଜ ଆଇଡ଼ିଆରେ କିଛି କରିବା। ତ ଏଇଟା ମୋତେ ଭଲ ଲାଗିଲା, ସେଥିଲାଗି ମୁଁ କଲି ଆଉ ଆପଣମାନଙ୍କ ସହିତ ସେୟାର ବି କଲି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଆପଣମାନେ ଟ୍ରାଏ କରିବେ ଆଉ ଟ୍ରାଏ କରିକି ତାପରେ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ ଆପଣମାନେ ଯଦି ଆଉ କିଛି ନୂଆ ନୂଆ ଭିଡ଼ିଓ ଚାହାନ୍ତି, ତାହେଲେ କମେଣ୍ଟ କରି ନିହାତି ଜଣାଇବେ ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ରହୁଛି, ନମସ୍କାର। ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଟାଟା, ବାଏ ବାଏ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all. ନମସ୍କାର, ଜୟ ଜଗନ୍ନାଥ।